ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ନିଟ୍ ପରୀକ୍ଷା ସ୍କାମ୍, ଦିଲ୍ଲୀରୁ ଗିରଫ ହେଲେ ପୁଣେରେ ବଟନୀ ଶିକ୍ଷକ। କୋଚିଂ ସେଣ୍ଟର ଜରିଆରେ କରିଥିଲେ ପେପର ଲିକ୍। ମାମଲାରେ ଏଯାଏଁ ବନ୍ଧା ହେଲେଣି 9 ଜଣ। ସେପଟେ ଏନ୍ଟିଏର ଦୁଇ ଯୁଗ୍ମ ନିର୍ଦ୍ଦେଶକ ଏବଂ ଦୁଇ ଯୁଗ୍ମ ସଚିବଙ୍କୁ ନୂଆ ନିଯୁକ୍ତି। ନବମରୁ ଦଶମ ତୃତୀୟ ଭାଷା ବି ବାଧ୍ୟତାମୂଳକ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ସହିତ ସ୍ଥାନ ପାଇଲା 19ଟି ଲାଙ୍ଗୁଏଜ। ଦଶମ ବୋର୍ଡ ପରୀକ୍ଷାରେ ଦେବାକୁ ପଡ଼ିବ ନାହିଁ ଥାର୍ଡ ଲାଙ୍ଗୁଏଜ ଏକ୍ଜାମ। ନିର୍ଦ୍ଦେଶାବଳୀ ଜାରି, ଜୁଲାଇ 1ରୁ ଲାଗୁ। ପାକିସ୍ତାନକୁ ସ୍ଥଳସେନା ମୁଖ୍ୟଙ୍କର କଡ଼ା ଚେତାବନୀ। କହିଲେ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଭାରତ ବିରୋଧରେ କାର୍ଯ୍ୟ କଲେ ମିଳିବ କଡ଼ା ଶାସ୍ତି। ଭୂଗୋଳରେ ରହିବ କି ଇତିହାସ ପାଲଟିବ, ନିଜେ ସ୍ଥିର କରୁ ପାକିସ୍ତାନ। ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଗ୍ରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ କହିଲେ, ବଡ଼ ସ୍ୱପ୍ନ ଦେଖୁଛୁ ଭାରତ, ପୂରଣ କରିବାକୁ ଯୁବବର୍ଗଙ୍କୁ ଆହ୍ୱାନ। ସେପଟେ ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ପୁରୀ ଯାଇ କରିବେ ଶ୍ରୀଜୀଉଙ୍କର ଦର୍ଶନ। ପରେ ଖୋର୍ଦ୍ଧାରେ ପଦାଧିକାରୀ ବୈଠକ। ଏପଟେ ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କୁ ଦେବେ ମନ୍ତ୍ର। ତେଲ ଟାଙ୍କିରେ କମିଛି ଧାଡ଼ି, କମିନି ଟେନସନ୍। ଆବଶ୍ୟକତା ଅନୁଯାୟୀ ଡିପୋରୁ ଗାଡ଼ି ବାହାରି ପାରୁ ନଥିବାରୁ ପେଟ୍ରୋଲ ପମ୍ପରେ ଆଜି ବି ଝାଳନାଳ ଗାଡ଼ି ଚାଳକ। ସରକାରଙ୍କ ସହିତ ବୈଠକ ପରେ ତୈଳ କମ୍ପାନୀ କହିଲା, ସୋମବାର ସୁଧୁରିଯିବ ସ୍ଥିତି। ଏବଂ ପୁରିଲା 10 ଦିନ, ସରିଲା 10 କର୍ମ। ଭିଡ଼ ଭିତରେ କାହିଁକି ମାରିଦିଆଗଲା ଜିଆର୍ପି କନଷ୍ଟେବଳ ସୌମ୍ୟଙ୍କୁ? 13 ଗିରଫ ପରେ ବି ଫିଟୁନି ରହସ୍ୟ। ହତ୍ୟାକାଣ୍ଡରେ ସାଙ୍ଗ ଓମ୍ ପ୍ରକାଶଙ୍କ ସମ୍ପୃକ୍ତ ଅଭିଯୋଗ ଆଣିଲେ ମା। ବାପାଙ୍କର ଦାବି, ସିବିଆଇ ତଦନ୍ତ ହେଉ। ତ ନିଟ୍ ୟୁଜି ପରୀକ୍ଷା ସ୍କାମ୍, ଯେଉଁ ସ୍କାମ୍ରେ ଆଉ ଜଣେ ମାଷ୍ଟର ମାଇଣ୍ଡ ଗିରଫ ହୋଇଥିବାର ଖବର ଆସୁଛି। ପୁଣେର ଜଣେ ବଟନୀ ଅଧ୍ୟାପିକା ମନୀଷା ଗୁରୁନାଥ ମନ୍ଦାରେଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିବା ସୂଚନା ଆସୁଛି। ସିବିଆଇ ତାଙ୍କୁ ଗିରଫ କରିଛି। ବାୟୋଲୋଜି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ମନୀଷା ଗୁରୁନାଥ ମନ୍ଦାରେଙ୍କୁ ବଟାନୀ ଜୁଓଲୋଜି ଏକ୍ସପର୍ଟ ଭାବରେ ନିଯୁକ୍ତି ଦେଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। କିନ୍ତୁ ସେ ପୁଣେରେ ଏକ ସ୍ୱତନ୍ତ୍ର କୋଚିଂ ସେଣ୍ଟର ଜରିଆରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଲିକ୍ କରିଥିଲେ। ପରୀକ୍ଷା ପୂର୍ବରୁ କିଛି ପିଲାଙ୍କୁ ସେ କୋଶ୍ଚିନ୍ ନୋଟ୍ କରିବାକୁ ଦେଇଥିବା ମଧ୍ୟ ଜଣାପଡ଼ିଛି। ତାଙ୍କୁ ମିଶାଇ ଯେ ନିଟ୍ ସ୍କାମ୍ରେ ଏପର୍ଯ୍ୟନ୍ତ ଦେଖିବା ମୋଟ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି ପାଇଛି ଏବଂ ସିବିଆଇ ତରଫରୁ ଏ ତଦନ୍ତ କିନ୍ତୁ ଜାରି ରହିଛି। ସେପଟେ ନିଟ୍ ପରୀକ୍ଷା ଘୋଟାଲା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏରେ ଅଧିକାରୀ ସ୍ତରରେ ବଡ଼ ଅଦଳବଦଳ ହୋଇଛି। ଦୁଇ ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତ ଏବଂ ଦୁଇ ଯୁଗ୍ମ ସଚିବଙ୍କୁ ମିଳିଲା ନୂଆ ନିଯୁକ୍ତି। ଆଇଆର୍ଏସ୍ ଆକାଶ ଜୈନ ଏବଂ ଆଦିତ୍ୟ ରାଜେନ୍ଦ୍ର ଭୋଜଗଡ଼ିଆଙ୍କୁ ନୂଆ ଯୁଗ୍ମ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ସେଭଳି ଅନୁଜା ବାପଟ ଏବଂ ରୁଚିତା ଭିଜ ଯୁଗ୍ମ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ନିଟ୍ ପେପର ଲିକ୍ ଘଟଣା ପରେ ସରକାର ଏହି ପଦକ୍ଷେପ ନେଇଥିବା ସୂଚନା ହସ୍ତଗତ ହେଉଛି। ସିବିଏସ୍ଇ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ତିନି ଭାଷା ବାଧ୍ୟତାମୂଳକ। ନବମ ଏବଂ ଦଶମ ଶ୍ରେଣୀରେ ଲାଙ୍ଗୁଏଜ ସ୍କିମ୍ରେ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ଆସନ୍ତା 1 ଜୁଲାଇ 2026ରୁ ଏ ନିୟମ ଲାଗୁ ନେଇ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମାତ୍ର ଦଶମ ବୋର୍ଡ ପରୀକ୍ଷାରେ ତୃତୀୟ ଭାଷା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବାଧ୍ୟତାମୂଳକ ଘୋଷିତ ତିନି ଭାଷାରୁ ଦୁଇଟି ଭାରତୀୟ ସ୍ଥାନୀୟ ଭାଷା ରହିବ। ତୃତୀୟ ଆଞ୍ଚଳିକ ଭାଷାରେ ଓଡ଼ିଆ ସହିତ 19ଟି ଭାଷାକୁ ସ୍ଥାନ ଦିଆଯାଇଛି। ନ୍ୟାସନାଲ ଏଜୁକେସନ ପଲିସି NEP 2020 ଏବଂ National Curriculum Framework for School Education 2023 ଅନୁଯାୟୀ ପାଠ୍ୟକ୍ରମରେ ଏହି ବଡ଼ ପରିବର୍ତ୍ତନ କରାଯାଇଥିବା ସିବିଏସ୍ଇ ସୂଚନା ଦେଇଛି। ପାକିସ୍ତାନକୁ ଭାରତୀୟ ସେନା ମୁଖ୍ୟଙ୍କର କଡ଼ା ଚେତାବନୀ। ଇତିହାସ ଭୂଗୋଳରୁ ପାକିସ୍ତାନ ଲିଭିଯିବ କହି ସେନା ମୁଖ୍ୟଙ୍କର କଡ଼ା ମେସେଜ। ଏପରି ଚେତାବନୀ ଦେଇଛନ୍ତି ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଏବଂ ଭାରତ ବିରୋଧୀ କାର୍ଯ୍ୟକ୍ରମ କଲେ ହଜିଯିବ ପାକିସ୍ତାନ। ତେଣୁ ସେମାନେ ଇତିହାସ ପାଲଟିବେ କି ଭୂଗୋଳରେ ରହିବେ, ତାହା ସେମାନେ ସ୍ଥିର କରନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଶାନ୍ତି ଚାହୁଁଛି, କିନ୍ତୁ ଆତଙ୍କବାଦକୁ କେବେ ସହିବ ନାହିଁ। ଯଦି ପୁଣି ଥରେ ଅପରେସନ ସିନ୍ଦୁର ପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଭାରତୀୟ ସେନା ତାଠାରୁ ଅଧିକ ଶକ୍ତିଶାଳୀ ଏବଂ କଠୋର ଉତ୍ତର ଦେବ।
What I have said that Pakistan, if it continues to harbor terrorists and operate against India, then they have to decide Whether they want to be part of the geography or history or not.
ଆନ୍ଧ୍ରପ୍ରଦେଶରେ କମୁଥିବା ଜନସଂଖ୍ୟାକୁ ଦେଖି ତୃତୀୟ ଏବଂ ଚତୁର୍ଥ ସନ୍ତାନ ପାଇଁ ଆନ୍ଧ୍ର ସରକାରଙ୍କ ପ୍ରୋତ୍ସାହନ ଘୋଷଣା। ତୃତୀୟ ସନ୍ତାନ ପାଇଁ 30,000 ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ପ୍ରୋତ୍ସାହନ ରାଶି କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଶ୍ରୀକାକୁଲମ ଜିଲ୍ଲାରେ ଏକ ସାଧାରଣ ସଭାରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କିତ ମାର୍ଗଦର୍ଶିକା ଅଣାଯିବ ବୋଲି କହିଛନ୍ତି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ଆନ୍ଧ୍ର ସରକାର ପିତାମାତାଙ୍କୁ 25,000 ଟଙ୍କା ସହାୟତା ଯୋଗାଇ ଦେଉଥିଲେ। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। କାଲି ରାତି 10:35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନୀତିନ। ଭୁବନେଶ୍ୱରରେ ପହଞ୍ଚିବା ପରେ ନୀତିନ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୁରୀରୁ ଭୁବନେଶ୍ୱର ଫେରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତିଙ୍କର ବୈଠକ ନେବେ। ସେହିଭଳି ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ ମଧ୍ୟ ନୀତିନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ଖୋର୍ଦ୍ଧାରେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ ଉଦ୍ଘାଟନ କରିବେ। 18 ତାରିଖ ରାତିରେ ନୀତିନ ପୁଣି ଦିଲ୍ଲୀ ଫେରିଯିବା ନେଇ ଦଳୀୟ ମୁଖପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି।
ଖୋର୍ଦ୍ଧା ପାଖରୁ, ଜଟଣୀ ପାଖରୁ ସେ ପୁରୀ ସିଧା ବାହାରିଯିବେ। ପ୍ରାୟ ଦ୍ୱିପହରେ ଦର୍ଶନ କରିବେ ଏବଂ ବାଇ ରୋଡ଼ ଯିବେ। ସମସ୍ତେ ଆମେ ଉତ୍ସାହିତ ଅଛୁ, କିନ୍ତୁ ପୁନର୍ବାର କହିବି, ଆମେ ତାଙ୍କର କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିରାଡ଼ମ୍ବର କରୁଛୁ। କୌଣସି ଆପଣମାନେ ଦେଖିପାରିବେ ନାହିଁ, କ୍ଲିଅରଲି ସାଙ୍ଗଠନିକ ଗସ୍ତ ଅଛି।
ଧାଡ଼ି କମିଛି, ହେଲେ ତେଲ ତାତି କମି ନାହିଁ। ପେଟ୍ରୋଲ ପମ୍ପରେ ଆଜି ବି ସେଇ ଦୃଶ୍ୟ। ତେଲ ସରିଯିବା ଭୟ, ଲମ୍ବା ଲାଇନ୍, ଅପେକ୍ଷା ଆଉ ଅସନ୍ତୋଷ। କେହି ଲାଇନ୍ରେ ରହି ଗାଡ଼ିରେ ତେଲ ପକାଉଛନ୍ତି ତ କେହି କେହି ଜାର୍ରେ ଭରି ଘରକୁ ନେଉଛନ୍ତି। ଡିପୋରେ ଲୋଡିଂ ବିଳମ୍ବ ଯୋଗୁଁ ବାଧାପ୍ରାପ୍ତ ହେଉଛି ଯୋଗାଣ। ଡିପୋରେ ତେଲ ପାଇଁ ଟ୍ୟାଙ୍କର ଲାଇନ୍ ଲଗାଉଥିବାରୁ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନି ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ସୁଧାର ଆସିପାରେ ବୋଲି ଆଶ୍ୱାସନା ଦେଇଛନ୍ତି ତୈଳ ବିତରଣ କମ୍ପାନୀ।
ଶୁକ୍ରବାର କାଲି ହେଉଛି ଦିନ 3ଟାରୁ ଗାଡ଼ି ଆଲର୍ଟ ହେଲା। ରାତି 11:40ରେ ମୋତେ ଖବର ଆସିଲା ଯେ ଗାଡ଼ି ଆପଣ ଲକିଂ ହେଉନି, ଗାଡ଼ି ଯାଇ ହେବନି, କାଲି ସକାଳେ ଯିବ। ଏପର୍ଯ୍ୟନ୍ତ ଗାଡ଼ି ବାହାରିନି।
ଦିନକୁ 2 ଟ୍ରିପ୍ ପାଖାପାଖି ଯାଏ। ବର୍ତ୍ତମାନ ଗୋଟେ ଟ୍ରିପ୍ ଯିବା ବହୁତ କଷ୍ଟ। ଆଉ ଯଦି ବି ଯାଉଛି, ଆମେ ରାତିରୁ ଆସୁଛୁ, ଏଠି ଡେରା ପକାଉଛୁ, ଆଉ ଗଲାବେଳକୁ ସନ୍ଧ୍ୟା ହେଇଯାଉଛି।
ଶୁଣିଲେ ତ, ତେଲ ଅଭାବର ମୁଖ୍ୟ ସମସ୍ୟା ରହିଛି ଡିପୋରେ। ବିଭିନ୍ନ ତୈଳ ବିତରଣ କମ୍ପାନୀର ଡିପୋରେ ତେଲ ପାଇଁ ଗାଡ଼ି ଲାଇନ୍ ଲଗାଇଛନ୍ତି, କିନ୍ତୁ ଦିନ ଦିନ ବିତୁଥିଲେ ବି ଲୋଡିଂ ହେଉନି। ପୂର୍ବରୁ ସପ୍ତାହକୁ 4ରୁ 5 ଟ୍ରିପ୍ କରୁଥିବା ଟ୍ୟାଙ୍କରକୁ ଥରେ ଅଧେ ମିଳୁଛି। ଏ ହେଉଛି ଜଟଣୀ ଓ ପାରାଦୀପ ଡିପୋର ଦୃଶ୍ୟ। ଏଇଠୁ ଯେତିକି ଟ୍ୟାଙ୍କର ତେଲ ନେଇ ବାହାରିବା କଥା ସେତିକି ହୋଇପାରୁନି। କାଁ ଭାଁ ତେଲ ନେଇ ବାହାରୁଛନ୍ତି, ନହେଲେ ସେମିତି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଫଳରେ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିବା ବିଳମ୍ବ ହେବା ସହିତ କେଉଁଠି କେଉଁଠି ବନ୍ଦ ବି ରହୁଛି ପମ୍ପ।
ଆଗରୁ ଟିକେ ଲୋଡ଼ିଂ ଫୋଡ଼ିଂ ଟିକେ ସ୍ଲୋ ଥିଲା। ଆଜି ଟିକେ ଶନିବାର, ଆଜି ବି ଲୋଡ଼ିଂ ଟିକେ ସ୍ପିଡ଼ ଅଛି। ସକାଳୁ ଆଜି ବହୁତ ଗାଡ଼ି ଲୋଡ଼ ହେଲାଣି। ଆଉ ଆଗରୁ ଟିକେ ତେଲ ଟିକେ ଆସିପାରୁନଥିଲା ବୋଲି ପ୍ରୋବ୍ଲେମ୍ ଥିଲା ବୋଧେ, ସେଥିପାଇଁ ଟିକେ ଲୋଡ଼ ଲାଡ଼ କମ୍ ଥିଲା। ଏବେ ଲୋଡ଼ ଠିକ୍ ଠାକ୍ ଅଛି।
ମୁଁ ଏଠି 24 ବର୍ଷ ହେଲା ଅଛି। ଡେଲି ଆମର ଯାହା ଗାଡ଼ି ଲୋଡ଼ ହେଉଥିଲା, ଏବେ ସେଇ ଗାଡ଼ି ଲୋଡ଼ ହେଉଛି। ତେଲ ଅଭାବ କାହିଁକି ନାଇଁ? ତେଲ ଅଭାବ ନାହିଁ, ଏଟା କ୍ରିଏଟେଡ୍, ହ୍ୟୁମାନ୍ କ୍ରିଏଟେଡ୍ ଜିନିଷ। ତେଲ ପେଟ୍ରୋଲ ପମ୍ପ ବାଲା ଦଉନି, କାହିଁକି ଦଉନୁ ଆମକୁ ଲେଖିକି ଦେ।
3 ଦିନ ତେଲ ପାଇଁ ଡହଳ ବିକଳ ଗ୍ରାହକଙ୍କର ଅବସ୍ଥା ଆଜି ବି ସେଇଆ। ଟାଙ୍କିରେ ଲମ୍ବା ଲାଇନ୍, ମନରେ ତେଲ ସରିଯିବା ଭୟ। ସେଇଥିପାଇଁ ଗାଡ଼ି ସହ ଜାର୍ରେ ବି ତେଲ ନେବାକୁ ଗହଳି କରୁଛନ୍ତି ଲୋକେ। କିନ୍ତୁ ଗତ 2 ଦିନ ଅପେକ୍ଷା ଆଜି ଟିକେ କମ୍ ରହିଥିଲା ଭିଡ଼। କେତେକ ସ୍ଥାନରେ ଧାଡ଼ିକୁ ନେଇ ଗ୍ରାହକ ଓ କର୍ମଚାରୀଙ୍କ ଭିତରେ ବଚସା ବି ଦେଖିବାକୁ ମିଳିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ଲୋକଙ୍କୁ ପାଣି ଓ ଜୁସ୍ ବଣ୍ଟନ କରାଯାଇଛି।
ପକାଇବା ତ ମୁଁ ତ ଚାହୁଁଥିଲି, ଗୋଟେ 500 ଟଙ୍କା ପକାଇବା ଚାହୁଁଥିଲି, କିନ୍ତୁ ଗାଇଡ଼ଲାଇନ୍ 200 ଅଛି ତ 200 ପକେଇଲେ କାମ ଚଳେଇବାକୁ ପଡ଼ିବ। ଯେତିକି ଦିନ କାମ ଚାଲୁଛି ଚାଲୁ, ସରିଲେ ଆଉ ଥରେ ଆଇବା, ଦେଖିବା କ'ଣ ହେଉଛି।
ଆଜିକାଲି ତ ସାଧାରଣ ହେଇଗଲାଣି ପେଟ୍ରୋଲ, ବିନା ଗାଡ଼ିରେ ଲୋକ ଘରୁ ବାହାରି ପାରୁନାହାନ୍ତି। ସେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ। କ'ଣ ସରକାର ତ ଏବେ ମହଜୁଦ ଅଛି ବୋଲୁଛନ୍ତି, ପେଟ୍ରୋଲ ଟ୍ୟାଙ୍କି ତ ଅଭାବ ଦେଖାଦେଉଛି। ଆଉ ମହଜୁଦ ଅଛି କେଉଁଠି ଆଜ୍ଞା କହୁଛନ୍ତି ଆଜ୍ଞା ମାନେ ଆଉ।
ଆଜି ସରକାରୀ ଛୁଟି ଥିଲେ ବି ତେଲ ତାତି ପାଇଁ ଯୋଗାଣ ମନ୍ତ୍ରୀ ନିଜ ସରକାରୀ ବାସଭବନରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ସଂଘ ଏବଂ ତୈଳ ବିତରଣ କମ୍ପାନୀ ସହିତ ଆଲୋଚନା କରିଥିଲେ, ଯେଉଁଥିରେ ନିଷ୍ପତ୍ତି ହୋଇଛି ସ୍ଥିତିରେ ସୁଧାର ପାଇଁ ରବିବାର ବି ଖୋଲା ରହିବ ଡିପୋ। ଅହେତୁକ ଭାବରେ ଅଧିକ ତେଲ କିଣିବା ଏବଂ ମହଜୁଦ ରଖିବାରୁ ଏହି ସଙ୍କଟ ଦେଖାଦେଇଛି ବୋଲି ସଂଘ କହିଛି।
ଅନ୍ୟପଟେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ସୁଧାର ଆସିବ ବୋଲି ତୈଳ ବିତରଣ ସଂସ୍ଥା ପକ୍ଷରୁ କୁହାଯାଇଛି। ସେହିପରି କଳାବଜାରୀ ରୋକିବାକୁ ଜାର୍ରେ ତେଲ ନେବା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
क्यू न लगाएं, सबको सफिशिएंट तेल उपलब्ध है और जितना आपको जरूरत है उतना ही तेल लें। किसी तरह के र्यूमर में आपको आने की जरूरत नहीं है। हमारे पेट्रोल पंप भी रेगुलर सुबह 6 बजे से स्टार्ट कर दे रहे हैं और रात में 11-11, 12-12 बजे रात तक भी वो पंप चल रहे हैं और संडे को भी इन टर्मिनल में कंटिन्यूस ऑपरेशन कल भी चलाया जाएगा छुट्टी के बावजूद भी, ताकि सभी जगह पर सभी रिटेल आउटलेट में एक्स्ट्रा तेल अवेलेबल रहेगा।
ଆମେ ଗୋଟିଏ ଜିନିଷ ଦେଖିଲେ ଯେ ଅହେତୁକ ଭାବରେ ବିକ୍ରି ବଢ଼ିଯିବା ଦ୍ୱାରା ସପ୍ଲାଇ ସେଇ ମାତ୍ରାରେ ନ ହେଇପାରିବାରୁ କିଛିଟି ପେଟ୍ରୋଲ ପମ୍ପ ଡ୍ରାଏ ହେଇଗଲା। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ଯେ ତୈଳ ସଙ୍କଟ ଅଛି। କିନ୍ତୁ ବାରମ୍ବାର ମନ୍ତ୍ରୀ ଏବଂ ତୈଳ ଇଣ୍ଡଷ୍ଟ୍ରିର ଯିଏ ପରିଚାଳକ ସିଏ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି, କେବଳ ପହଞ୍ଚେଇବାର ଯେଉଁ ଅଭାବଟା ରହିଥିଲା ସେଟା ଦୂର କରାଯାଇଛି।
ତଥ୍ୟ ଅନୁଯାୟୀ ଓଡ଼ିଶାରେ ମୋଟ 2800 ଟାଙ୍କି ରହିଛି। ଏଥିରୁ 80ଟି ବିଭିନ୍ନ କାରଣରୁ ପୂର୍ବରୁ ବନ୍ଦ ରହିଛି। ଗ୍ରାହକଙ୍କୁ ତେଲ ଯୋଗାଇବାକୁ ସକାଳ 6ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହୁଛି ଟାଙ୍କି। ତେବେ କେବେ ସ୍ୱାଭାବିକ ହେଉଛି ଯୋଗାଣ ଓ କେବେ ସରିବ ତେଲ ତାତି, ତା ଉପରେ ନଜର। Bureau report, OTV. ଦେଖୁ ଦେଖୁ 10 ଦିନ ପୁରିଗଲା, ଆଜି ଦଶାହ ବି ସରିଗଲା। କିନ୍ତୁ କାହିଁକି ମାରି ଦିଆଗଲା ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ? ଭିଡ଼ ଭିତରେ ନିର୍ଦ୍ଦିଷ୍ଟ ଭାବରେ କାହା ଆକ୍ରମଣରେ ଚାଲିଗଲା ସୌମ୍ୟଙ୍କର ଜୀବନ? ପୂର୍ବରୁ ପୋଲିସ ରୁଜୁ କରିଥିବା ହତ୍ୟା ମାମଲାକୁ ଧରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ବି ନା ସତ ସାମ୍ନାକୁ ଆସିପାରୁଛି ନା ଗିରଫଦାରୀ ସଂଖ୍ୟା ବଢ଼ୁଛି। ତେଣୁ ଏହି ମର୍ଡର ମିଷ୍ଟ୍ରିର ଖୁଲାସା ପାଇଁ ବାପା ସିବିଆଇ ତଦନ୍ତ ଦାବି କରିଥିବା ବେଳେ ସାଙ୍ଗ ଓମ୍ ପ୍ରକାଶଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କର ମା, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା।
ମୋ ପୁଅକୁ ଯୋଉ କଲବଲ କରି ମାରିଛନ୍ତି, ମୋ ପୁଅର କଣ ଜୀବନ ନୁହଁ? ମୋ ପୁଅ କଣ ଗୋଟେ ମଣିଷ ନୁହଁ? ମୁଁ କଣ ଗୋଟେ ମା ତାକୁ ଦୁଃଖ କରିକି ପାଳିନଥିଲି? ତମେ ସବୁ ମଣିଷ, ତମର ରକ୍ତ ମାଂସର ଶରୀର, ମୋ ଛୁଆ।
ମାର ବୁକୁ ଫଟା କାନ୍ଦ ଭେଦି ଯାଉଛି ପ୍ରତ୍ୟେକଙ୍କ ମନ ଆଉ ପ୍ରାଣକୁ। ଆଖିର ଲୁହକୁ ଓଠରେ ବି ପୁଅର ଦଶାହ କର୍ମ କରୁଛନ୍ତି ଅଭାଗା ବାପା। ଆଜି ବୟୋଜ୍ୟେଷ୍ଠଙ୍କ ମୃତ୍ୟୁ ପରେ ଶୁଦ୍ଧି କରିଥାନ୍ତା ପୁଅ, କିନ୍ତୁ ଆଈ ଦେଖୁଛନ୍ତି ନାତିର ଶୁଦ୍ଧିକର୍ମ।
ସାଙ୍ଗ ହେଇକିରି ଆଗ ପଛ ଗୋଟେ ଗାଡ଼ିରେ ଗଲେ, ମୋ ପିଲା ମରିଗଲା କୋଉଆଡ଼େ। ମୋ ପିଲାକୁ ଝୁଣି ଜାଣି ମଣିଷ ଖାଇଗଲେ, ମଣିଷ ଖାଇଗଲେ ମୋ ପିଲାକୁ ମଣିଷ।
ଏଭଳି ଦୁର୍ଭାଗ୍ୟଠୁ ଆଉ ବା କ'ଣ ଅଛି? ଏଭଳି ଯନ୍ତ୍ରଣାଠୁ ବଳି ଆଉ ବା କେଉଁ ଯନ୍ତ୍ରଣା ଅଛି? ଆଜି ମା କାନ୍ଦୁଛି, ଅଡ଼ଶପୁର ମୌଜପୁର ଝୁରୁଛି। ମୃତ୍ୟୁର 10 ଦିନ ପରେ ବି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାରଣ ଆଜି ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଦଶାହ। ଗୋଟିଏ ପଟେ ଦଶ ତୁଠରେ ଚାଲିଛି ଦଶାହ କର୍ମ, ଆରପଟେ ସାରା ପରିବାର ନିସ୍ତେଜ। ତଥାପି ବିଧିର ବିଧାନ, କ୍ରିୟା ଧରିଥିବା ପୁତୁରା ଶୁଦ୍ଧି ସ୍ନାନ ସହ କରିଛି ପିଣ୍ଡଦାନ। ଆତ୍ମାର ସଦ୍ଗତି ଏବଂ ପରିବାରର ଶୁଦ୍ଧିକରଣ ପାଇଁ କରାଯାଇଛି ଦଶକର୍ମ।
ଯେଉଁ ଦୁର୍ଘଟଣା ଘଟିଛି ସେ ଘଟଣାର ମୂଳ କାରଣ କ'ଣ ଏ ପର୍ଯ୍ୟନ୍ତ ହେଲାଣି ଆମେ ପରିବାରବାସୀ ବା ଗ୍ରାମବାସୀ ବା ସାରା ଓଡ଼ିଶାବାସୀ ବି ଏପର୍ଯ୍ୟନ୍ତ ହେଲାଣି ସେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଦୁର୍ଘଟଣା ଘଟିଛି, ମୋ ଭଣଜାକୁ ମାରି ଦିଆଯାଇଛି। ଆଉ ଏଇ ତଦନ୍ତ ଆହୁରି ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ।
ମେ 7 ଗୁରୁବାର ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ଭିଡ଼ ଭିତରେ ହତ୍ୟା ମାମଲାକୁ ପୁରିଛି ଠିକ୍ 10 ଦିନ। ବାଲିଅନ୍ତା ଭିଙ୍ଗାରପୁର ରାସ୍ତାରେ ସାଙ୍ଗ ଓମ୍ ପ୍ରକାଶକୁ ଧରି ବାଇକ୍ରେ ଯିବାବେଳେ ପ୍ରଥମେ ସ୍କୁଟିରେ ଯାଉଥିବା ଦୁଇ ଯୁବତୀଙ୍କ ସହ ଧକ୍କା ପରେ ଭିଡ଼ ଭିତରେ ସୌମ୍ୟଙ୍କୁ କରାଯାଇଥିଲା ସଂଘବଦ୍ଧ ଆକ୍ରମଣ। ଅକ୍ଷତ ଅବସ୍ଥାରେ ଓମ୍ ପ୍ରକାଶ ତ ବର୍ତ୍ତିଗଲେ, କିନ୍ତୁ ପ୍ରାଣ ହରାଇଥିଲେ ସୌମ୍ୟ। ତେବେ ହତ୍ୟା ପଛର ରହସ୍ୟ କ'ଣ? ଭିଡ଼ ଭିତରେ କେମିତି କରାଗଲା ହତ୍ୟା? ନିର୍ଦ୍ଦିଷ୍ଟ କେଉଁ ସମୟରେ ପ୍ରାଣବାୟୁ ଉଡ଼ିଗଲା ସୌମ୍ୟଙ୍କର? ଏଯାଏଁ ସ୍ପଷ୍ଟତା ଆସିପାରିନାହିଁ। ପରିବାର ଲୋକଙ୍କୁ ସୌମ୍ୟଙ୍କ ବ୍ୟବଚ୍ଛେଦ ରିପୋର୍ଟ ବି ଦିଆଯାଇନଥିବା କୁହାଯାଉଛି। ଏସବୁ ଭିତରେ ମାଙ୍କ ଅଭିଯୋଗ, ଏହା ପ୍ରି ପ୍ଲାନ୍ ମର୍ଡର। ସାଙ୍ଗରେ ଥିବା ଓମ୍ ପ୍ରକାଶ ସବୁ ଜାଣିଛି, ତା ସମ୍ପୃକ୍ତି ବି ଅଛି। ଘଟଣା ଦିନ ଓମ୍ ମାମୁଁ ସାଙ୍ଗ ଭାଇଙ୍କୁ ଫୋନ୍ କରି ଡାକିଲା, କିନ୍ତୁ ପରିବାର ଲୋକଙ୍କୁ ଜଣାଇଲା ନାହିଁ। ଘଟଣା ଦିନ ପୁଅକୁ ମାଡ଼ ହେଲା, କିନ୍ତୁ ଓମ୍ ଦେହରେ ଗୋଟିଏ ବି ମାଡ଼ ବାଜିନି। ତେବେ ସୌମ୍ୟଙ୍କ ମାଙ୍କ ଏଭଳି ଅଭିଯୋଗ ସମ୍ପର୍କରେ କିନ୍ତୁ ଓମ୍ ପ୍ରକାଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଓ ମୁଁ ସବୁ।
ଜାଣିନଥିବ, ମୁଁ ସେଠି ଠିଆ ହେଇଛି, ସେ ଦି ଭାଇ ଛିଡା ହେଇଥିଲେ, ତା ମାମୁଁ ଛିଡା ହେଇଥିଲା। ଗୋଟେ ଫୋନ କରିପାରିଥିଲେ ତ ମୋ ଗାଁର ଲୋକ ଯାଇକି ପହଞ୍ଚିଥାନ୍ତେ ନା ନାଇଁ? ଗାଁ ବାଲା ପାଖକୁ କଣ ତାର କାହା ନମ୍ବର ନଥିଲା ଗୋଟେ ଫୋନ କରିଦେବାକୁ? ମୋ ଛୁଆ ସେଇଠି କଲବଲ ହେଇକି ବାଡିଆ ଖାଇକି ମୋ ଛୁଆଟା ମରିଗଲା। ମୁଁ ଚାହୁଁଛି ସତ ସାମ୍ନାକୁ ଆସୁ, ସମସ୍ତିକି ଶୂଳି ଦଣ୍ଡ ହଉ, ସମସ୍ତେ ମରନ୍ତୁ, ମୋ ଛୁଆକୁ ଯିଏ ମାରିଛନ୍ତି।
ଏହି ମାମଲାରେ ଏଯାଏ ମୋଟ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତା ମଧ୍ୟରୁ ପୋଲିସ 11 ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ବଣ୍ଟି ସହ କେବଳ 2 ଜଣଙ୍କୁ ବାନ୍ଧିଛି। ଘଟଣାରେ 40ରୁ 50 ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ସମ୍ପର୍କରେ ତଥ୍ୟ ପାଇଥିଲା ବାଲିଅନ୍ତା ପୋଲିସ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିଙ୍କ ମୋବାଇଲରେ ସୁଟ୍ ହୋଇଥିବା ଭିଡିଓକୁ ଯାଞ୍ଚ କରିବା ସହ ଅଭିଯୁକ୍ତଙ୍କ ଏକ ତାଲିକା ବି ପ୍ରସ୍ତୁତ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଯିବା ପରେ ବି କାହିଁକି ଗିରଫଦାରୀ ସଂଖ୍ୟା 13ରେ ସୀମିତ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସୌମ୍ୟଙ୍କ ବାପା ଆଜି ସିବିଆଇ ତଦନ୍ତ ଦାବି କରିଛନ୍ତି।
ମୁଁ ଏତିକି ମୋହନ ଚରଣ ମାଝୀଙ୍କ ପାଖରେ ପ୍ରାର୍ଥନା କରୁଛି, କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା, କିନ୍ତୁ ସିବିଆଇ କି ତଦନ୍ତ ରୂପେ ତଦନ୍ତ ଭାର ନେବା ପାଇଁ ମୁଁ ଦାବି କରୁଛି। 30ରୁ 40 ପିଲା ସେତେ ଉପସ୍ଥିତ ସେଇ ବାଡ଼ିଆ ବାଡ଼ି କରିଥିଲେ, ତେଣୁ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଇ ତାକୁ ଦଣ୍ଡ ବିଧାନ କରାଯାଉ, ଆଜୀବନ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ତେବେ ସୌମ୍ୟଙ୍କ ପରିବାରର ଅଭିଯୋଗ ଏବଂ ଘଟଣା ପଛରେ ବାସ୍ତବତା କ'ଣ, ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ କେବେ ସତ ସାମ୍ନାକୁ ଆସୁଛି ତାକୁ ଅପେକ୍ଷା। କଟକ ଅଡ଼ଶପୁରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ବିନୟ ମିଶ୍ର ଏବଂ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ଖବର ଆସୁଛି, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର ହୋଇଛି। ବ୍ରହ୍ମପୁର ଖବର, ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରାଯାଇଥିବା ସୂଚନା ଆସୁଛି। ବୋମା ମାଡ଼ ଏବଂ ହତ୍ୟା ମାମଲାରେ ଦୀପୁନାର ସମ୍ପୃକ୍ତି ରହିଥିବା ଖବର ଏବଂ ପୋଲିସ ଏନକାଉଣ୍ଟର କରିଥିବା ଏ ସୂଚନା ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଫୋନ୍ ଲାଇନ୍ରେ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଏନକାଉଣ୍ଟର ବାବଦରେ ସୂଚନା କ'ଣ, କେତେବେଳେ ଏବଂ କେଉଁ ସ୍ଥାନରେ ଏନକାଉଣ୍ଟର କରାଗଲା ଏବଂ ଏ ଦୀପୁନା ଯେଉଁ ଅପରାଧୀ କଥା କୁହାଯାଉଛି ଆ ନାଁରେ ପୂର୍ବରୁ କ'ଣ କିଭଳି ମାମଲା ରହିଛି ସବୁ?
ଦେଖନ୍ତୁ, ଦୀପୁନା ନାୟକ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ହତ୍ୟା ଉଦ୍ୟମ, ଡକାୟତି, ରାହାଜାନୀ ଏବଂ ଲୁଟ୍ ଭଳି ମାମଲା ରହିଛି। ଆଜି ସକାଳେ ଗୋପାଳପୁର ଓଭରବ୍ରିଜ ନିକଟରେ ଗୋଟେ ଶ୍ୟାମ ବେହେରା ବୋଲି ଗୋଟେ ଯୁବକଟିଏ ବସିଥିଲେ ଏବଂ ତାକୁ ଯେତେବେଳେ କି ଓଭରବ୍ରିଜ ଉପରୁ ଠେଲି ଦେଇ ହତ୍ୟା ଉଦ୍ୟମ କରିଥିଲେ ଏବଂ ଶ୍ୟାମ ବେହେରାର ମାନେ ଶାରୀରିକ ଅବସ୍ଥା ଏବେ ବହୁତ ଗୁରୁତର ରହିଛି, ସ୍ୱାସ୍ଥ୍ୟ ଅବସ୍ଥା। ଏବଂ ସେଇ ଘଟଣାରେ ଆଜି ଗୋପାଳପୁର ପୁଲିସ ଦୀପୁନାକୁ ଖୋଜୁଥିଲା, ଯେହେତୁ କି ସୂଚନା ପାଇଛି ଏବଂ ବିଭିନ୍ନ ସିସିଟିଭି ଫୁଟେଜରୁ ତାଙ୍କର ଭିଜୁଆଲ ପାଇବା ପରେ ସେମାନେ ଯେତେବେଳେ ତାକୁ ଖୋଜିବାକୁ ଯାଇଥିଲେ, ଦୀପୁନା ନାୟକ ଗୋପାଳପୁର ନିକଟରେ ତାକୁ ଧରିଥିଲେ ଏବଂ ଗୋପାଳପୁର ନିକଟରେ ଯେତେବେଳେ ଧରିଥିଲେ, ସେ ପୋଲିସ ଉପରକୁ ପ୍ରଥମେ ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ବୋମା ମାଡ଼ କରିଥିଲା। ପୋଲିସ ଯେତେବେଳେ କି ତାକୁ ଧରିବାକୁ ଚେଷ୍ଟା କରିଛି ଏବଂ ପରେ ସଫଳ ହେଇପାରିଛି। ତାପରେ ପୋଲିସ ତାକୁ ପଚରା ଉଚରା କରିଥିଲା। ଆଜି ରାସ୍ତାରେ ପଚରା ଉଚରା କରି ଯେତେବେଳେ କି ଘଟଣାସ୍ଥଳକୁ ଯାଇଥିଲା, ବିଭିନ୍ନ ଅଞ୍ଚଳକୁ ତଦନ୍ତ କରିବାକୁ ନେଇଥିଲା ଏବଂ ଅନ୍ୟ ଦୁଇ ଅଭିଯୁକ୍ତକୁ ଖୋଜିବାକୁ ଯାଇଥିଲା, ସେହି ସମୟରେ ଦୀପୁନା ହଠାତ୍ ପୋଲିସ ହେଫାଜତରୁ ଖସିବାକୁ ଚେଷ୍ଟା କରୁଛି ଏବଂ ପୋଲିସ ଉପରକୁ ସେ ପୋଲିସକୁ ଧକ୍କା ମାରି ହଠାତ୍ ଖସିବାକୁ ଚେଷ୍ଟା କରୁଛି ଏବଂ ପୋଲିସ ଉପରକୁ କିଛି ମାନେ ମରଣାନ୍ତକ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗ ଯୋଉଠି ଥିଲେ ସେଇଠାରେ, ଏବଂ ପୋଲିସ ଉପରେ ଆକ୍ରମଣ କରି ସେମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ପୋଲିସ ତାର ସେଫ୍ଟି ପାଇଁ ଗୁଳିଚାଳନା କରିଛି ଏବଂ ତାକୁ ଏନକାଉଣ୍ଟର କରାଯାଇଛି। ତା ନାଁରେ ବହୁ ମାମଲା ରହିଛି ଏବଂ ଆଜି ସକାଳେ ଗୋଟେ ଶ୍ୟାମ ବେହେରା ଯୋଉ ଯୁବକଙ୍କ ଉପରେ ତ ମରଣାନ୍ତକ ଆକ୍ରମଣ ହେଇଛି। ପୁରା ପ୍ରାୟ 100 ଫୁଟ ଉପରୁ, ପ୍ରାୟ 30-40 ଫୁଟ ଉପର ବ୍ରିଜରୁ ତାକୁ ଠେଲି ଦେଇଥିଲେ ଏବଂ ସେ ବର୍ତ୍ତମାନ ଶ୍ୟାମ ଅତି ଗୁରୁତର ଅବସ୍ଥାରେ ଏମକେସିଜିରେ ପଡିଛି ଏବଂ ତାର ମଧ୍ୟ ସ୍ଥିତି ଗୁରୁତର ରହିଛି। ଏବଂ ତାପରେ ବି ଦୀପୁନା ଲାଞ୍ଜିପଲ୍ଲୀ ଅଞ୍ଚଳରେ, ଯାହା କୁହାଯାଉଛି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଅଞ୍ଚଳରେ ବହୁ ମାମଲାରେ ଜଡ଼ିତ ରହିଛି ଏବଂ ପ୍ରତିଦିନ ଯେହେତୁ କି ସେ ଆଖପାଖ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବଢାଇ ରଖିଛି, ସେଥିପାଇଁ ପୋଲିସ।
ତ ଯେଉଁ ବୃଦ୍ଧ ବ୍ୟକ୍ତି ଜଣଙ୍କ ବ୍ରିଜରୁ ତଳକୁ ଗଳି ପଡ଼ିଥିଲେ, ଜଣେ ତାଙ୍କୁ ଠେଲି ଦେଇଥିଲେ, ସେ ଅପରାଧୀ ଜଣକ ହେଉଛନ୍ତି ଦୀପୁନା।
ହଁ, ନିଶ୍ଚୟ ଭାବେ ଦୀପୁନା ଏବଂ ଅନ୍ୟ ଦୁଇ ଜଣ, ତାଙ୍କ ତିନି ଜଣ ମିଶି ଆଜି ସକାଳୁ ଯେତେବେଳେ କି ଶ୍ୟାମ ବେହେରା ନାମକ ଗୋଟେ ଯୁବକ ସେ ବସିଥିଲେ, ସେତେବେଳେ ସମୟରେ କିଛି ସମୟ ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ଶ୍ୟାମ ବେହେରାକୁ ଘଟଣାସ୍ଥଳରେ ହିଁ ସେ ଓଭରବ୍ରିଜ ଉପରୁ ହିଁ ପେଲି ଦେଇଥିଲେ ଏବଂ ଶ୍ୟାମ ବେହେରାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତା ସହିତ ସେ ଗୁରୁତର ଆହତ ହେଇଛନ୍ତି। ସେ ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କଲା ପରେ ଆଜି ଗୋପାଳପୁର ଥାନା ପୋଲିସ ଦୀପୁନା ଏବଂ ତାଙ୍କର ଅନ୍ୟ ଦୁଇ ଜଣଙ୍କୁ ଖୋଜୁଥିଲା। ପ୍ରଥମେ ଦୀପୁନା ଧରା ପଡିବା ସମୟରେ ମଧ୍ୟ ପୋଲିସ ଉପରକୁ ବୋମା ମାଡ଼, ଗୁଳିଚାଳନା କରିଛି ଏବଂ ତା ପାଖରେ ଅସ୍ତ୍ରଶସ୍ତ୍ର ରହିଥିବା ପୋଲିସ ସୂଚନା ପାଇଁ ମଧ୍ୟ ସେ ସୁରକ୍ଷା ଦେଇ ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ସେ ଧରା ପଡ଼ିଥିଲା। ପରେ ତାକୁ ଖୋଜିବି ଅନ୍ୟ ଦୁଇ ଜଣ ଅଭିଯୁକ୍ତକୁ ଖୋଜିବାକୁ ଯେତେବେଳେ ଯାଇଛି, ସେ ଗୋପାଳପୁର ନିକଟସ୍ଥ ଏକ ଗାଁକୁ ଯାଇଥିଲା। ସେଇ ଗାଁ ନିକଟରେ ସେତେବେଳେ କି ପୋଲିସ ତାକୁ ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଯାଇଛି। ସେ ଦୁଇ ଜଣ ଏବଂ ପୋଲିସ ଉପରକୁ ଇଏ ଦୀପୁନା, ତିନି ଜଣ ଯାକ ଦୀପୁନା ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ଅନ୍ୟ ଦୁଇ ଜଣ ସେତେବେଳେ ପୋଲିସ ଉପରକୁ ମଧ୍ୟ ବୋମା ମାଡ଼ ଏବଂ
ଅପରାଧୀ ଦୀପନା ନାୟକକୁ ଏନକାଉଣ୍ଟର କରାଯାଇଥିବାର ଖବର ଦର୍ଶକ ବନ୍ଧୁ। କିନ୍ତୁ କଥା ହେଉଛି, ଇଏ ହେଉଛି ଗଞ୍ଜାମ ଜିଲ୍ଲା। ସେଇ ଗଞ୍ଜାମ ଜିଲ୍ଲା ଯେଉଁଠି 2025-26ରେ କ୍ରାଇମ୍ର ମ୍ୟାପ୍ ଆମେ ଯଦି ଦେଖିବା, ତାହେଲେ ଗ୍ରାଫ ବହୁତ ଉପରକୁ ଯାଇଛି, ଅର୍ଥାତ୍ ଲଗାତାର ଭାବରେ କ୍ରାଇମ୍ ବଢ଼ିଛି, ଅନେକ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ୟା ଭିତରେ ପୋଲିସର ଏ ଏନକାଉଣ୍ଟର କ'ଣ ସଂକେତ ଦେଉଛି ଯେ ଅପରାଧୀଙ୍କୁ ଆଉ ଛୁଟ ନାହିଁ ବା ଛାଡ଼ ନାହିଁ କି? ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହେଗ୍ରେ ପ୍ରବାସୀ ଭାରତୀୟଙ୍କୁ ଏଠାରୁ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ଭାରତର ଆକାଂକ୍ଷା ଆଉ ଏହାର ସୀମାରେ ସୀମିତ ନୁହେଁ। ଭାରତ ଯେଉଁ ବଡ଼ ସ୍ୱପ୍ନ ଦେଖୁଛି, ତାକୁ ଯୁବପିଢ଼ିଙ୍କ ମାଧ୍ୟମରେ ପୂରଣ କରିବାକୁ ଚାହୁଁଛି। ସେପଟେ ଆଜି ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ପରେ ମୋଦି କହିଛନ୍ତି ଯେ ଭାରତ ଏବଂ ନେଦରଲ୍ୟାଣ୍ଡ ବିଶ୍ୱ କ୍ଷେତ୍ରରେ ସମନ୍ୱୟ ରକ୍ଷା କରିପାରିବେ ଏବଂ ବିଶ୍ୱ ପ୍ରକଳ୍ପଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଏକାଠି କାମ କରିପାରିବେ। ଏକ ବିଶ୍ୱସ୍ତ ଏବଂ ସ୍ୱଚ୍ଛ ଯୋଗାଣ ଶୃଙ୍ଖଳା ଗଠନ କରିବା ପାଇଁ ଦୁଇ ଦେଶ ପରସ୍ପର ସହଯୋଗ କରୁଛନ୍ତି। ଭାରତ ନେଦରଲ୍ୟାଣ୍ଡ ପ୍ରଯୁକ୍ତିବିଦ୍ୟା, ପ୍ରଶିକ୍ଷଣ, ସୁରକ୍ଷା, ସେମିକଣ୍ଡକ୍ଟର ଏବଂ ସାମୁଦ୍ରିକ କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି କରିବା ପାଇଁ ସହମତ ହୋଇଛନ୍ତି। ବେଶ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବିଭିନ୍ନ ରାଷ୍ଟ୍ର ଗସ୍ତ। ଗୋଟିଏ ପଟରେ ବୈଶ୍ୱିକ ସ୍ଥିତି ଯାହା ବର୍ତ୍ତମାନ ଅଛି ଦର୍ଶକ ବନ୍ଧୁ, ଯୁଦ୍ଧ ପରିସ୍ଥିତି ମଧ୍ୟପ୍ରାଚ୍ୟରେ ମଧ୍ୟ ଦେଖାଦେଇଛି। ଆଉ ଭିତରେ UAE ଗସ୍ତ କହିବା କିମ୍ବା ନେଦରଲ୍ୟାଣ୍ଡସର ଗସ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭାରତର ପ୍ରଗତି କ୍ଷେତ୍ରରେ ଇଏ ବଡ଼ ବଡ଼ ଚୁକ୍ତି ବେଶ ଆଗକୁ ଭାରତକୁ ନେବା ଆମେ କହିବା। ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେଠୁ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି ଏବଂ କହିଛନ୍ତି, ଭାରତର ଆକାଂକ୍ଷା ଆଉ ଏହାର ସୀମାରେ ସୀମିତ ନୁହେଁ।
तो ये जो तस्वीरें आप देख रहे हैं।
ଭାରତ ଯେଉଁ ସ୍ୱପ୍ନ, ବଡ଼ ସ୍ୱପ୍ନ ଦେଖୁଛି, ତାକୁ ଯୁବପିଢ଼ିଙ୍କ ମାଧ୍ୟମରେ ପୂରଣ କରିବାକୁ ଚାହୁଁଛି। ସେପଟେ ଆଜି ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ପରେ ମୋଦି ଅନେକ ଚୁକ୍ତି ସ୍ୱାକ୍ଷରିତ କରିଥିବା ମଧ୍ୟ ସୂଚନା ଆସୁଛି।
और जिस तरह नीदरलैंड को ट्यूलिप्स के लिए जाना जाता है, वैसे ही भारत लोटस यानी कमल के लिए जाना जाता है। दोनों फूल हमें बताते हैं कि जड़ें चाहे पानी में हो या धरती पर, अगर सही पोषण मिले तो सुंदरता भी मिलती है और स्ट्रेंथ भी आ जाती है। भारत जितना एंशिएंट है उतना ही मॉडर्न बन रहा है। इसलिए ये समय भारत में आपके पुरखों के गांव से जुड़ने का भी है और विकसित भारत की जर्नी में भागीदारी का भी है। मैं नीदरलैंड्स में भारतीय समुदाय के सभी साथियों से कहूंगा, आप भारत में ज्यादा से ज्यादा सहयोग बढ़ाएं। इससे भारत का सामर्थ्य भी बढ़ेगा और आपके इन्वेस्टमेंट पर रिटर्न भी ज्यादा मिलेगा।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।